କୋଭିଡ ପରିଚାଳନା ନେଇ ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଆଲୋଚନା ହୋଇଛି। ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି। କୋଭିଡ ପରିଚାଳନା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ସଦସ୍ୟ ଜୟନାରାୟଣ ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କ ଉତ୍ତର ତଥ୍ୟଠାରୁ ବହୁ ଦୂରରେ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ସନ୍ତୋଷ ସିଂ ସାଲୁଜା ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି। କରୋନା ପ୍ରସଙ୍ଗରେ ତଥ୍ୟ ଲୁଚାଉଛନ୍ତି ସରକାର। ପ୍ରଶ୍ନ ପଚରାଯାଉଥିଲେ ବି ତଥ୍ୟ ସଂଗ୍ରହ କରାଯାଉଛି କହୁଛନ୍ତି ସରକାର ବୋଲି ସେ କହିଛନ୍ତି। ତେବେ ଶାସକ ଦଳ ଏହାର କାଉଣ୍ଟର କରିଛି। ଦଳ କହିଛି, କରୋନା ଏକ ଅଜଣା ରୋଗ, କଣ୍ଟାକ୍ଟରେ ରୋଗ ହେଇଯାଉଛି। ଓଡ଼ିଶାରେ ମୃତ୍ୟୁହାର କମ୍ ଓ ପଜିଟିଭ କମ୍। କରୋନା ପରିଚାଳନାରେ ଓଡ଼ିଶା ରୋଲ ମଡେଲ ବୋଲି ବିଜେଡି କହିଛି। ମୁଲତବୀ ନୋଟିସ୍ ଉପରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଯଦି ସରକାର ବିଫଳ, ତେବେ ରୋଗୀ ସୁସ୍ଥ କିପରି ହେଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କୋଭିଡ କିଟ୍ କ୍ରୟରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଦୁର୍ନୀତି ଅଭିଯୋଗ ବିଚାରାଧୀନ ରହିଛି, ତଦନ୍ତ ଚାଲିଛି। ଯିଏ ଦୋଷୀ ହେବ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଗୋଟିଏ ବିଧାନସଭାରେ ଆପଣଙ୍କର 18% ଲୋକଙ୍କୁ କୋଭିଡ, ଏମଏଲଏ ଏବଂ ଷ୍ଟାଫ୍ ମିଶିଲେ 18% ଲୋକଙ୍କୁ କୋଭିଡ। ଯେଉଁମାନେ ପ୍ରିଭିଲେଜ କ୍ଲାସ୍ର ଲୋକ ଏମଏଲଏ, ଯଦି ତାହେଲେ ଝୋପଡ଼ପଟ୍ଟିରେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କର କେତେ ପରସେଣ୍ଟେଜ ହେଇଥିବ? ଏମାନେ door to door corona test କରୁଛନ୍ତି? କିଛି କରୁନାହାନ୍ତି। ତ କ'ଣ ଭୟଙ୍କର ପରିସ୍ଥିତି ହେଇଥିବ ଆପଣ ଅନୁମାନ କରନ୍ତୁ। ବୋଧହୁଏ ଯେଉଁଟା ପୃଥିବୀରେ ଆମେରିକା 1 ନମ୍ବର ଅଛି, ଯଦି ଆଜି ଯଦି ସତ୍ୟ ସତ୍ୟ ଯଦି ଦେଖାଯାଏ ତ ଓଡ଼ିଶା 1 ନମ୍ବରରେ ଆସେ।
ରାଜ୍ୟ ସରକାର କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପୁରାପୁରି ବିଫଳ ଏବଂ କେଉଁଭଳି ଭାବରେ ଲୋକ ମରୁଛନ୍ତି କୋଭିଡ଼-19 ବା କରୋନାରେ ଏବଂ ଯେତେ ସଂଖ୍ୟା ପଜିଟିଭ୍ ହେଉଛି ସରକାର ଲୁଚଉଛନ୍ତି ବୋଲି ଆଜି ମୁଁ ମାନ୍ୟବର ବାଚସ୍ପତିଙ୍କୁ ଧ୍ୟାନ ଆକର୍ଷଣ କରିଥିଲି ଜିରୋ ଆୱାରରେ।
WHO କଥାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନିଛନ୍ତି। କେମିତି? ତାଳି ମାର, ଥାଳି ମାର, ଗୀତ ଗ, ବାଜା ବଜ, ନୃତ୍ୟ କର। ଏ ତାଳି, ଥାଳି, ନୃତ୍ୟ, ବାଜା, ଗୀତରେ WHO କଥାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନିଛନ୍ତି।
ଆଉ ଟିକେ ପ୍ରଶଂସନୀୟ ଏଇଥିପାଇଁ ହେଇଯାଉଛି, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ହାଉସ୍ରେ ସେ କଥା କହିକି ଆସିଲି କି ଆଜ୍ଞା ଗତ ବର୍ଷ 4 ମାସ ଭିତରେ, ଏକ ବର୍ଷ 4 ମାସ ଭିତରେ ଫାନି, ତାପରେ ବୁଲବୁଲ, ତାପରେ କୋଭିଡ଼, ତାପରେ ଆମ୍ପାନ, ତାପରେ 11 ମସିହାଠୁ ଅଧିକା ବଡ଼ ବନ୍ୟା, ଏଭଳି ନ୍ୟାଚୁରାଲ ଡିଜାଷ୍ଟର ଭିତରେ ଓଡ଼ିଶା ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ୟାକୁ ହ୍ୟାଣ୍ଡେଲ୍ କରୁଛି, ଡିଜାଷ୍ଟରକୁ ଗୋଟେ ପରେ ଗୋଟେ ଡିଜାଷ୍ଟରକୁ ହ୍ୟାଣ୍ଡେଲ୍ କରୁଛି, ନିଶ୍ଚିତ ଭାବରେ ଏଇଟା ପ୍ରଶଂସନୀୟ।
ଏନେଦିକେ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏଇ ଯେଉଁ ଘଟଣା ବର୍ତ୍ତମାନ କୋଭିଡ ପରିଚାଳନା ନେଇ ବର୍ତ୍ତମାନ ବିରୋଧୀ ମାନୁନାହାନ୍ତି ଯେ ନାଇଁ, ସରକାର ଯାହା କରିଛନ୍ତି ସେତିକି ସଫିସିଏଣ୍ଟ ନୁହେଁ, ଆହୁରି କିଛି କରିବାର ଥିଲା।
ଦେଖନ୍ତୁ ସୂର୍ଯ୍ୟ, ଆଜି ବିଧାନସଭାରେ ଯଦି ଦେଖିବା ପ୍ରଥମ ଆରମ୍ଭରୁ ହିଁ ବିଧାନସଭାରେ କୋଭିଡ ପ୍ରସଙ୍ଗ ଉଠିଥିଲା। ପ୍ରଥମେ ଯୋଉ ଶୂନ୍ୟକାଳ କୁହାଯାଉଛି, ଯେହେତୁ ପ୍ରଶ୍ନ ଉତ୍ତର ନାହିଁ ଏଥର, ତେଣୁ ପ୍ରଶ୍ନକାଳ ନଥିବା ଯୋଗୁଁ ତାକୁ ନେଇକି କଂଗ୍ରେସ ପ୍ରଶ୍ନ ଉଠାଇଥିଲା ଯେ ପ୍ରଶ୍ନକାଳ କାହିଁକି ରହିଲା ନାହିଁ। କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ ଉଠାଇଥିଲେ ଏବଂ ତାପରେ ବାଚସ୍ପତି କିଛି ବିଧାୟକଙ୍କୁ ସୁଯୋଗ ଦେଇଥିଲେ ଯେଉଁମାନେ କିଛି କହିବା ପାଇଁ, ଶୂନ୍ୟକାଳ ନହେଲେ ମଧ୍ୟ ଏକ୍ଜାକ୍ଟଲି ଶୂନ୍ୟକାଳ ଭଳି ଏଥର କିଛି ବିଧାୟକଙ୍କୁ ବାଚସ୍ପତି କହିବାର ସୁଯୋଗ ଦେଇଥିଲେ। ସବୁ ବିଧାୟକ କୋଭିଡ ପରିଚାଳନା ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ତାପରେ ଆରମ୍ଭ ହୋଇଥିଲା ମୁଲତବୀ ଆଲୋଚନା। ମୁଲତବୀରେ କୋଭିଡ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ବିରୋଧୀ ଆଲୋଚନା ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ଯେ ରାଜ୍ୟରେ କୋଭିଡ ପରିଚାଳନା ନେଇକି ଯାହା କରାଯାଇଛି ତାହା ଠିକ ନୁହେଁ, ଆହୁରି କରିବାର ଅଛି, ସରକାର ଭିତ୍ତିଭୂମି ଅଧିକ ବଢାନ୍ତୁ, ଏଭଳି ଅନେକ ପ୍ରଶ୍ନ ଉଠାଇଥିଲେ ଏବଂ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ମଧ୍ୟ ଜବାବ ରଖିଥିଲେ ଯେ ରାଜ୍ୟ ସରକାର ସବୁ କିଛି କରିଛନ୍ତି, ଜାତୀୟ ସ୍ତରରେ ମଧ୍ୟ ରାଜ୍ୟ ଅନେକ ଥର ପ୍ରଶଂସିତ ହେଇଛି, ଏ ପ୍ରସଙ୍ଗ ରଖିଥିଲେ। ରାଜ୍ୟରେ ଯେତିକି କୋଭିଡ ପରିଚାଳନା କରାଯାଇଛି, କୋଭିଡ ହସ୍ପିଟାଲ କଥା କୁହନ୍ତୁ ବା କୋଭିଡ ଟେଷ୍ଟିଂ କଥା କୁହନ୍ତୁ, ଏ ସବୁ ବିଷୟରେ ତଥ୍ୟ ରଖିଥିଲେ। ଶାସକ ଦଳର ରହିଥିଲେ ବିଧାୟକ ମାନେ, ତା ସହିତ ମନ୍ତ୍ରୀ ମଧ୍ୟ ଗୃହରେ ଉତ୍ତର ରଖିଥିଲେ। ଏ ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଥିଲା ଏବଂ ଆ ପରେ ଆପଣ ଯଦି ଦେଖିବେ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତିନୋଟି ବିଲ୍ ଆଜି ପାରିତ ହେବାକୁ ସରକାର ଆଣୁଛନ୍ତି ଏବଂ ଆପଣ ଜାଣିଛନ୍ତି ସୂର୍ଯ୍ୟ, ଗତକାଲି ଯୋଉ 7ଟି ବିଲ୍ ଗୃହରେ ଉପସ୍ଥାପନ କରାଯାଇଥିଲା, ଆସିଥିଲା ଗୃହକୁ, ସେଥିରୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଯୋଉଟା ରହିଛି ସେ ତାକୁ ନେଇକି ଗୃହରେ ବିରୋଧୀ ହଟ୍ଟଗୋଳ କରିଥିଲେ, ଏକ ପ୍ରକାର ବିରୋଧ କରିଥିଲେ ଯେ ଏଭଳି ତରବରିଆ ଭାବରେ ଗୃହରେ ଏ ବିଲ୍ ନ ଆସୁ। ତାକୁ ମଧ୍ୟ ଜବାବ ରଖିଥିଲେ ମନ୍ତ୍ରୀ ଗୃହରେ। ଆଜି ସେ ବିଲ୍ ପାରିତ ହେବାକୁ ଯେହେତୁ ଆସୁଛି, ତେଣୁ ତାକୁ ନେଇକି ବିରୋଧୀ ଏବଂ ଶାସକ ଭିତରେ ମୁହାଁମୁହିଁ ସ୍ଥିତି ହୋଇପାରେ। ଏ ପ୍ରସଙ୍ଗରେ ବା ଏ ବିଲ୍ ଉପରେ ସରଗରମ ଆଲୋଚନା ହୋଇପାରେ ସୂର୍ଯ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣ ସବୁ ସୂଚନା ପାଇଁ। ନିଶ୍ଚିତ ଭାବେ ନଜର ରହିବ ଆମେଣ୍ଡମେଣ୍ଟ ବିଲ୍କୁ ନେଇ କ'ଣ ରହୁଛି ଏବଂ କିଭଳି ଭାବେ ତାକୁ କାର୍ଯ୍ୟକାରୀ କରାଯାଉଛି ବା ନାହିଁ ଏବଂ କ'ଣ ତାପରେ ବିରୋଧୀଙ୍କ ମତ ରହୁଛି, ତାକୁ ମଧ୍ୟ ଅପେକ୍ଷା ରହିବ।